ରାଜ୍ୟକୁ ପୁଣି ଥଣ୍ଡା ଫେରିଥିବା ବେଳେ ପ୍ରବଳ ଶୀତରେ ଥରୁଛି ଅଭ୍ୟନ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା। ଉପକୂଳ ଓଡ଼ିଶାର ରାତି ତାପମାତ୍ରା ସାମାନ୍ୟ ହ୍ରାସ ଦେଖାଯାଇଥିବା ବେଳେ ଅଭ୍ୟନ୍ତରରେ ଉଦୟଗିରିରେ ରାତି ପାରଦ 3 ଡିଗ୍ରୀକୁ ଖସିଛି। ଏଠାରେ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.8 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ସେମିଳିଗୁଡ଼ାରେ 6.4, ଫୁଲବାଣୀରେ 7.5, ଝାରସୁଗୁଡ଼ାରେ 8.9 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଉପକୂଳ ରାତି ତାପମାତ୍ରା ବି ହ୍ରାସ ଦେଖାଯାଇଛି। ସେଭଳି ଭୁବନେଶ୍ୱର ଓ କଟକରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3.4 ଡିଗ୍ରୀ ତଳେ ରହିଛି। ଗତ ମଙ୍ଗଳବାର ଦିନ ରାତିରେ ଭୁବନେଶ୍ୱର ତାପମାତ୍ରା 14.1 ଡିଗ୍ରୀ ରହିଥିବା ବେଳେ କଟକର ପାରଦ 13 ଡିଗ୍ରୀକୁ ଖସିଛି। ଆସନ୍ତାକାଲିଠାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିବା ଆରମ୍ଭ କରିବ। ପରବର୍ତ୍ତୀ 3 ଦିନରେ ରାତିର ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଫଳରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।